ବଡ଼ ହେବା ପାଇଁ ଆମକୁ ଯେତେ ବି ପରିଶ୍ରମ କରିବା ପାଇଁ ପଡ଼ୁନା କାହିଁକି, କେତେ ବି ଉପରକୁ ଉଠିବାକୁ ପଡ଼ୁନା କାହିଁକି, କିନ୍ତୁ ଆମକୁ ଝୁକିବା ପାଇଁ ହିଁ ସବୁବେଳେ ପଡ଼ିଥାଏ। ଆଉ ଆପଣ ଯଦି ନ ଝୁକିବେ, ବଡ଼ କେତେବେଳେ ହେବେନି। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯଦି ଆମେ ବିଶେଷ ଭାବରେ କହିବୁ, ଆଜିର ଏ ଜ୍ୟୋତିଷ କାର୍ଯ୍ୟକ୍ରମ ବିଶେଷ ଭାବରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ୍ ଆଉ ବହୁତ ବିଶେଷ ରହିବ। ସିଂହ ରାଶିଙ୍କ ପାଇଁ ନଭେମ୍ବର 2023 ମନ୍ଥଲି ରାଶିଫଳ, ମନ୍ଥଲି ପ୍ରେଡିକ୍ସନ୍ କିପରି ରହିବ, ନଭେମ୍ବର 2023 ଆପଣଙ୍କର କିପରି ରହିବ, ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବିଜନେସ୍ କେମିତି ଆପଣଙ୍କର ରହିବ ନଭେମ୍ବର 2023ରେ, ନବଗ୍ରହ ଆପଣଙ୍କୁ କ'ଣ ଫଳ ପ୍ରଦାନ କରିବେ, କେଉଁ ଫଳ ଦେବାରେ ଆପଣଙ୍କୁ ସକ୍ଷମ ହେବେ, ସେସବୁ ବିଷୟରେ ଆମେ ପୁରା ଡିଟେଲ୍ସରେ ଜାଣିବା। ଯଦି କହିବା, ଏହା ଆପଣଙ୍କର ଜନ୍ମରାଶି ଚନ୍ଦ୍ର ରାଶି ଫଳ ଉପରେ ଆଧାରିତ ଅଟେ। ସେ ଆଧାରରେ ଆପଣମାନେ ଏ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଅପଲୋଡ଼ ହେଉଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ। ଯେବେ ନଭେମ୍ବର ମାସ ଆରମ୍ଭ ହେବ, ତ ଆପଣଙ୍କ ରାଶିରେ ନବଗ୍ରହର ସ୍ଥିତି କିଛି ଏହି ପ୍ରକାରର ରହିବ। ଆପଣଙ୍କର ଫାର୍ଷ୍ଟ ହାଉସରେ ରହିବେ ଶୁକ୍ର, ତା ସହିତ ଆପଣଙ୍କର ଥାର୍ଡ଼ ହାଉସରେ ରହିବେ ସୂର୍ଯ୍ୟ, ବୁଧ ଏବଂ ମଙ୍ଗଳ ମଧ୍ୟ ବିରାଜିତ ରହିବେ। ତା ସହିତ ଆପଣଙ୍କର ସପ୍ତମ ଭାଗରେ ବିରାଜିତ ରହିବେ ସ୍ୱୟଂ ଶନିଦେବ। ଆଉ ଆପଣଙ୍କ ଅଷ୍ଟମ ଭାଗରେ ରାହୁ, ନବମ ସ୍ଥାନରେ ରହିବେ ଗୁରୁ, ଆଉ ଆପଣଙ୍କର ସେକେଣ୍ଡ ହାଉସରେ ରହିବେ କେତୁ। ତ ସବୁଠାରୁ ପ୍ରଥମେ ଯଦି କହିବା, ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ, ତ ରାଶିର ସ୍ୱାମୀ ବନିଥାନ୍ତି ଯେହେତୁ ସୂର୍ଯ୍ୟ, ତ ସୂର୍ଯ୍ୟ ଅଛନ୍ତି ଆପଣଙ୍କର ତୃତୀୟ ଘରେ, ନୀଚ ଘରେ ରହିଛନ୍ତି। ତ 17 ନଭେମ୍ବରକୁ ସୂର୍ଯ୍ୟ ଆପଣଙ୍କର ଫୋର୍ଥ ହାଉସରେ ପ୍ରବେଶ କରିବେ, ନିଜର ମିତ୍ର ଘରେ। ତ ବିଶେଷ ଭାବରେ ଯଦି କହିବା, 17 ନଭେମ୍ବରରୁ ନେଇକି ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟର ସ୍ଥିତି ବହୁତ ହି ଭଲ ରହିବ। ସ୍ୱାସ୍ଥ୍ୟକୁ ନେଇକି ଯାହା ବି ପ୍ରୋବ୍ଲେମ୍ ଥିଲା, ସେସବୁ ଆପଣଙ୍କର ଦୂରେଇବ। 17 ନଭେମ୍ବର ପୂର୍ବରୁ ସୂର୍ଯ୍ୟ ଆପଣଙ୍କର କମଜୋର ରହିବେ। ସୂର୍ଯ୍ୟ ଯେତେବେଳେ ନୀଚ ରହିବେ, କମଜୋର ରହିବେ, ତ କେଉଁଠି ନା କେଉଁଠି ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ଧ୍ୟାନ ରଖିବାକୁ ପଡ଼ିବ। ହେଲ୍ଥକୁ ନେଇକି ଧ୍ୟାନ ରଖିବେ। ଇମ୍ୟୁନିଟି ସିଷ୍ଟମ୍ ଆପଣଙ୍କର କମଜୋର ହୋଇପାରେ, କାରଣ ରାଶିର ସ୍ୱାମୀ ଯେତେବେଳେ କମଜୋର ସ୍ଥିତିରେ ଥାନ୍ତି, ତ ସ୍ଥିତିରେ ବି କମଜୋରି ଆସିଥାଏ। ସୂର୍ଯ୍ୟ 16 ନଭେମ୍ବର ପର୍ଯ୍ୟନ୍ତ କମଜୋର ରହିବେ, ତ ଇମ୍ୟୁନିଟି ସିଷ୍ଟମରେ ଆପଣ ଧ୍ୟାନ ରଖନ୍ତୁ। ଏହାପରର ସ୍ଥିତି ବିଷୟରେ ଯଦି କହିବା, ତ ବହୁତ ଭଲ ରହିବ। ପାଠପଢ଼ା ବିଷୟରେ ଯଦି କହିବା, ତ ବିଦ୍ୟାର୍ଥୀଙ୍କ ପାଇଁ ନଭେମ୍ବର 2023 ବହୁତ ହି ଭଲ ରହିବ। ପଞ୍ଚମ ଭାଗ ବା ଫିଫ୍ଥ ହାଉସ୍ ହୋଇଥାଏ ପାଠପଢ଼ାର, ତ ଦେବଗୁରୁ ବୃହସ୍ପତିଙ୍କର ଭାଗ। ତ ବୃହସ୍ପତି ନିଜ ଘରକୁ ଯେହେତୁ ଦେଖୁଛନ୍ତି, ପଞ୍ଚମ ଭାଗକୁ ନବମ ଦୃଷ୍ଟି ପକାଉଛନ୍ତି, ତ ଗୁରୁଙ୍କର ଯେଉଁ ସ୍ଥିତି ରହିବ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଭାଗ୍ୟ ସ୍ଥାନରେ ବସିବେ, ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ହିଁ ସଫଳତା ମିଳିବ। ଶନିଙ୍କର ଦୃଷ୍ଟି ମଧ୍ୟ ବିଶେଷ ଭାବରେ ଗୁରୁଙ୍କ ଉପରେ ପଡ଼ିବ, ତ ଆପଣଙ୍କର ମ୍ୟାଚୁରିଟି ଲେବୁଲ ବଢ଼ିବ, ଜ୍ଞାନ ଆପଣଙ୍କର ବଢ଼ିବ, ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। କୌଣସି ହାୟର ଏଜୁକେସନ୍ କରିବାକୁ ଚାହୁଁଛନ୍ତି, ତ ଗୁରୁ ଆପଣଙ୍କୁ ସପୋର୍ଟ କରିବେ। କେଉଁଠି ଆଡ଼ମିସନ୍ ହେବାକୁ ଚାହୁଁଛନ୍ତି, ତ ବି ଆପଣଙ୍କୁ ସପୋର୍ଟ ମିଳିବ, କାରଣ ଗୁରୁ ଆପଣଙ୍କର ଫୋର୍ଥ ହାଉସକୁ ଦେଖୁଛନ୍ତି ଆଉ ଆପଣଙ୍କର ଫିଫ୍ଥ ହାଉସକୁ ମଧ୍ୟ ଦେଖୁଛନ୍ତି। ଅର୍ଥାତ୍ ବିଦ୍ୟାର୍ଥୀଙ୍କ ପାଇଁ ଏ ମାସ ବିଶେଷ ଭାବରେ ବହୁତ ହି ଭଲ ରହିବ। ଖାସ କରି 15 ନଭେମ୍ବର ପରେ ବହୁତ ହି ଭଲ ସ୍ଥିତି ରହିବ। ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ତ ବି ସ୍ଥିତି ଭଲ ରହିବ। ଲଭ୍ ରିଲେସନସିପ୍ ବିଷୟରେ ଯଦି ଆମେ ବିଶେଷ ଭାବରେ ଆଲୋଚନା କରିବା, ତ ପଞ୍ଚମ ଭାଗ ଫିଫ୍ଥ ହାଉସ୍ ହୋଇଥାଏ ଲଭ୍ ରିଲେସନସିପ୍ର। ମୂଳ ତ୍ରିକୋଣରେ ଯଦି କହିବା, ବିଶେଷ ଭାବରେ ଜଣେ ଆଉ ଜଣଙ୍କର ଦୃଷ୍ଟି ରହିବ ବିଶେଷ ଭାବରେ, ତ ଆପଣଙ୍କ ପାଇଁ ସ୍ଥିତି ବହୁତ ଭଲ ରହିବ, ଫିଲିଙ୍ଗସ୍ ବହୁତ ଭଲ ରହିବ। ଗୁରୁଙ୍କ ଦୃଷ୍ଟି ସୂର୍ଯ୍ୟ ଉପରେ ଆଉ ସୂର୍ଯ୍ୟଙ୍କ ଦୃଷ୍ଟି ଯେହେତୁ ଗୁରୁ ଉପରେ ରହିବ, ତ ବହୁତ ହି ଭଲ ସ୍ଥିତି ରହିବ। କିନ୍ତୁ ସୂର୍ଯ୍ୟ ଯେହେତୁ ନୀଚରେ ରହିବେ, ତ ନୀଚ ସୂର୍ଯ୍ୟ କେଉଁଠି ନା କେଉଁଠି ଆପଣଙ୍କ ଭିତରେ ଯଦି କହିବା, ସେ ରାଗ, ଫ୍ରଷ୍ଟ୍ରେସନ୍, ଇରିଟେସନ୍, ବିଶେଷ ଭାବରେ ଏକ୍ସପେକ୍ଟେସନ୍ ଅଧିକ ଆପଣଙ୍କର ରହିବ, ପେସେନ୍ସ ଆପଣଙ୍କର କମ୍ ରହିବ। 17 ନଭେମ୍ବର ପରେ ଆପଣଙ୍କୁ ଆପଣଙ୍କ ପେସେନ୍ସ ଉପରେ, କ୍ରୋଧ ଉପରେ କାବୁ ଆଉ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ଯଦି ଏଠି କହିବା, ତ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଲଭ୍ ରିଲେସନସିପ୍ ସାମାନ୍ୟ ଆଭରେଜ ରହିବ, କିନ୍ତୁ ମିଡ୍ ନଭେମ୍ବର ପରେ ସ୍ଥିତି ଆହୁରି ବେଟର ହୋଇଯିବ। ସୂର୍ଯ୍ୟ କେନ୍ଦ୍ରରେ ଆଉ ସ୍ଥିତିରେ ରହିବେ, ତ ଆଟାଚମେଣ୍ଟ ମଧ୍ୟ ଆପଣଙ୍କର ବହୁତ ହି ଭଲ ରହିବ। ତା ସହିତ ଆପଣଙ୍କର ମ୍ୟାରେଜ ଲାଇଫ୍ ବିଷୟରେ କହିବା, ତ ନଭେମ୍ବର 2023 ବୈବାହିକ ଜୀବନ, ତ ସେଭେନ୍ଥ ଲର୍ଡ଼ ଆପଣଙ୍କର ସପ୍ତମ ଦେଶ ବନନ୍ତି ଶନି। ତ ଶନି ଆପଣଙ୍କର ନିଜ ଘରେ ବସିଛନ୍ତି, ଶଶ ନାମକ ରାଜଯୋଗ ନିର୍ମାଣ କରୁଛନ୍ତି। ତ ଡିଟେଲ୍ସରେ ଯଦି କହିବା, ତ ଶନିଙ୍କ ସ୍ଥିତି ବହୁତ ହି ଭଲ ରହିବ। ଶନିଙ୍କ ସ୍ଥିତି ଆପଣଙ୍କ ପାଇଁ ପୁରା ବେଷ୍ଟ ରହିବ। ଶନି ନିଜ ଘରେ ରହିଛନ୍ତି। ତ ବିଶେଷ ଭାବରେ ଯଦି ଏଠି କହିବା, ତ ଶନିଙ୍କର ଏ ସ୍ଥିତି ପାଇଁ ଆପଣଙ୍କ ମ୍ୟାରେଡ଼ ଲାଇଫରେ ଆପଣଙ୍କୁ ବହୁତ ହି ଭଲ ସ୍ଥିତି ରହିବ। ଆପଣଙ୍କର ଯେଉଁ ଲାଇଫ୍ ପାର୍ଟନର ରହିବ, ତାଙ୍କ ଭିତରେ, ତାଙ୍କ ଲାଇଫରେ ମଧ୍ୟ, ପର୍ସନାଲ ଲାଇଫରେ, ତାଙ୍କ ଜୀବନରେ ବହୁତ କିଛି ବଡ଼ ପରିବର୍ତ୍ତନ ଆପଣଙ୍କର ଆସିବ। ବିଶେଷ ଭାବରେ ଯଦି କହିବା, ଯଦି ଏ କାରଣ ବିଷୟରେ ଆମେ କହିବା କି ଶନିଦେବ ଆପଣଙ୍କ ଘରେ ଯେହେତୁ ବିରାଜିତ ଅଛନ୍ତି, ତ ନିଜ ଘରେ ରହିଛନ୍ତି, ତ ସ୍ଥିତି ବହୁତ ହି ଭଲ ରହିବ। ବହୁତ ହି ମଜବୁତ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କ କ୍ୟାରିୟରରେ, ପର୍ସନାଲ ଲାଇଫରେ, ବୈବାହିକ ଜୀବନରେ ବହୁତ ଭଲ ମଧୁର ସମ୍ବନ୍ଧ ନେଇକି ଆସିବେ ଆଉ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କ ଲାଇଫ ପୁରା ଚେଞ୍ଜ ହେଇଯିବ। ତା ସହିତ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ କହିବା, ଭାଗ୍ୟ, କ୍ୟାରିୟର, ବିଜନେସ୍ ଆପଣଙ୍କର କିପରି ରହିବ। ତ ଭାଗ୍ୟ ସ୍ଥାନରେ ମାଲିକ କିଏ ବନିଥାନ୍ତି? ଆପଣଙ୍କର ମଙ୍ଗଳ। ତ ଭାଗ୍ୟର ମାଲିକ ଯେହେତୁ ମଙ୍ଗଳ ବନୁଛନ୍ତି, ମଙ୍ଗଳ ଆଉ କ୍ୟାରିୟର ବନୁଛନ୍ତି ଶୁକ୍ର। ତ ମଙ୍ଗଳ ଆପଣଙ୍କର ଫୋର୍ଥ ହାଉସରେ ରହିବେ 16 ନଭେମ୍ବରକୁ ବିଶେଷ ଭାବରେ। ତା ସହିତ 16 ନଭେମ୍ବରରୁ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ। ଭାଗ୍ୟ ଯେତେବେଳେ ଭଲ ରହିବ, ତ କୌଣସି ବି ଶୁଭ କାର୍ଯ୍ୟ, ବଡ଼ କାର୍ଯ୍ୟ, ତା ସହିତ ଯଦି କହିବା, ଆପଣଙ୍କର ପ୍ରଶ୍ନ ଥିଲା କି ମୁଁ ଏଇଟା କରିବାକୁ ଚାହୁଁଥିଲି, କେଉଁଠି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲି, ପ୍ରପର୍ଟି କିଣିବାକୁ ଚାହୁଁଥିଲି, ବଡ଼ କାମ କରିବାକୁ ଚାହୁଁଥିଲି, ତ ଏସବୁ ସ୍ଥିତି ମୋର କିପରି ରହିବ? ଯଦି କହିବା, ମଙ୍ଗଳ 16 ନଭେମ୍ବରକୁ ଆପଣଙ୍କ ଫୋର୍ଥ ହାଉସକୁ ଆସିବେ, ତ ସୁଖ ସୁବିଧା, ଭାଗ୍ୟ ଏସବୁକୁ ଆପଣଙ୍କର ମଜବୁତ ମଧ୍ୟ କରିନେବେ। ତ 16 ନଭେମ୍ବର ପୂର୍ବରୁ ସେସବୁରୁ ଆପଣ ବିଶେଷ ଭାବରେ ଆଭଏଡ଼ କରିକି ରୁହନ୍ତୁ। ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି କ୍ୟାରିୟର ବିଷୟରେ କହିବା, କାର୍ଯ୍ୟକ୍ଷେତ୍ର ବିଷୟରେ କହିବା, ତ ଶୁକ୍ର ରହୁଛନ୍ତି ଆପଣଙ୍କର ସେକେଣ୍ଡ ହାଉସରେ। ତ 3 ନଭେମ୍ବରରେ ଯଦି କହିବା, ଶୁକ୍ରଙ୍କର ସ୍ଥିତି ନୀଚରେ ରହୁଛି, ତ କୌଣସି ବଡ଼ ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ ଯେତେବେଳେ ନୀଚରେ ରହିବେ, ତ ଆପଣ ଯାହା ବି କାମ କରିବେ, ତ ତରତର ହୋଇକି କିଛି କାମ କରନ୍ତୁ ନାହିଁ, ଭାବି ଚିନ୍ତି କାମ କରନ୍ତୁ। ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। କାମର ପ୍ରେସର ରହିବ କୌଣସି ନା କୌଣସି କ୍ଷେତ୍ରରେ, ଆପଣଙ୍କର ଆଉଟପୁଟ୍ ମଧ୍ୟ ବହୁତ ହି ଭଲ ରହିବ। ଯାହା ଚାହିଁବେ ସେସବୁକୁ ଆପଣ ପ୍ରାପ୍ତ କରିବେ। ଆପଣଙ୍କ ଯଦି ଚାହୁଁଛନ୍ତି ନିଜର କିଛି ବଡ଼ ପରିବର୍ତ୍ତନ କରିବାକୁ, ତ ପରିବର୍ତ୍ତନ ବି ମଧ୍ୟ ଆପଣ କରିପାରିବେ। କାର୍ଯ୍ୟକ୍ଷେତ୍ରର ସ୍ଥିତି ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କ ବାଣୀ ମଧ୍ୟ ମଧୁର ରହିବ ଆଉ ବାଣୀର କାର୍ଯ୍ୟ ନେଇକି ଆପଣ ଆଗକୁ ବଢ଼ିବେ ଆଉ ସ୍ଥିତି ଆପଣଙ୍କ ପାଇଁ ପୁରା ସର୍ବଶ୍ରେଷ୍ଠ ରହିବ। ଶୁକ୍ର ଆପଣଙ୍କର ଭଲ ରହିଛନ୍ତି, ସୂର୍ଯ୍ୟ ଭଲ ରହିଛନ୍ତି, ମଙ୍ଗଳ ମଧ୍ୟ ଭଲ ରହିବେ। ତ ସମସ୍ତ ପ୍ରକାରରେ ମିଡ୍ ନଭେମ୍ବର ପରେ ଆପଣଙ୍କର କାର୍ଯ୍ୟକ୍ଷେତ୍ର, ଭାଗ୍ୟ, ଆପଣଙ୍କର ହେଲ୍ଥ, ଲାଇଫ୍ ସେସବୁ ବହୁତ ଭଲ ଦେଖିବାକୁ ମିଳୁଛି। ପ୍ଲାନିଂସ୍ ଆକର୍ଡ଼ିଂଲି ଯଦି ଆମେ କହିବା, ତ ବ୍ୟାପାର ବିଷୟରେ ଯଦି ସ୍ପେଶିଆଲି ଆମେ କହିବା, ତ ବ୍ୟାପାରର ସ୍ଥିତି ବହୁତ ଭଲ ରହିବ। ଶନି ଆପଣଙ୍କ ଘରେ ରହିବେ, ବୁଧ ମଧ୍ୟ ଫୋର୍ଥ ଘରେ ରହିବେ। ତ 7 ନଭେମ୍ବର ପରେ ଆପଣଙ୍କର ବ୍ୟାପାର ବହୁତ ଭଲ ରହିବ। ଡେଲି ଇନକମ୍ ବହୁତ ଭଲ ରହିବ। ଯାହା ଚାହିଁବେ ସେସବୁ ଆପଣ ପ୍ରାପ୍ତ କରିବେ। ବ୍ୟାପାରର ଶୁରୁଆତ ମଧ୍ୟ କରିବେ। ଉପାୟ କ'ଣ ଆପଣ କରିବେ? ତ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ତା ସହିତ ସୂର୍ଯ୍ୟଙ୍କ ବୀଜ ମନ୍ତ୍ର ଜପ କରନ୍ତୁ, ଓମ୍ ରାଂ ହ୍ରିଂ ସୂର୍ଯ୍ୟାୟ ନମଃ। ମଙ୍ଗଳଙ୍କର ବିଜୟ ମନ୍ତ୍ର ମଧ୍ୟ ଜପ କରନ୍ତୁ। ହନୁମାନ ଚାଳିଶାର ମଧ୍ୟ ପାଠ କରନ୍ତୁ। କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓ, ଆମକୁ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଚ୍ୟାନେଲ ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।